ପିଲାମାନେ, ଆଜି ମୁଁ ସୌରଭ ଗୁରୁଜୀ ତୁମ ପଞ୍ଚମ କ୍ଲାସର ବିଜ୍ଞାନ କ୍ଲାସ କରିବା ପାଇଁ ଯାଉଛି। ପିଲାମାନେ, ତୁମେ ବର୍ତ୍ତମାନ ଯାହା ସମୟ ଚାଲିଛି, ତୁମେମାନେ ଘରେ ବସିକିରି ଅନଲାଇନ୍ କ୍ଲାସ୍ ଦେଖୁଥିବ, ପଢ଼ୁଥିବ, ଜାଣୁଥିବ। ତେଣୁ ତୁମମାନେ ଘରେ ନିଶ୍ଚିତ ତୁମର ଯେଉଁ ଅନଲାଇନ୍ କ୍ଲାସ୍ ପଠାଯାଉଛି, ଘରେ ବସି ପଢ଼ିବ, ଦେଖିବ ଏବଂ ଯାହା ପାଠ ଦିଆଯାଉଛି ଘରକୁ, ତାକୁ ତୁମେ ଖାତାରେ ସବୁ କରିବ ଏବଂ ପଢ଼ିବ। ପିଲାମାନେ, ତୁମର ପୂର୍ବ କ୍ଲାସରେ ଯେଉଁ କ୍ଲାସଟି କରାଇଥିଲି, ସେଇଟା ଟିକେ ରିମାଇଣ୍ଡ କରିଦେଉଛି। ଯେଉଁ ଥିଲା ତୁମର ସ୍ୱାସ୍ଥ୍ୟ ଓ ରୋଗ, ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ମୁଁ ବିଶଦ ଭାବରେ ଆଲୋଚନା କରିଥିଲି, ବହି ପଢ଼ି କହିଥିଲି। ତୁମମାନଙ୍କୁ କହିଥିଲି ଯେ ବହି ପଢ଼ିକିରି ତୁମମାନେ ସବୁ କିଛି ଜାଣିପାରିବ, ବୁଝିପାରିବ ଯାହା କୁହାଯାଉଛି। ମୁଁ ଯାହା ତୁମକୁ କ୍ଲାସରେ ବା କହୁଛି, ଯାହା ବୁଝାଉଛି, ତୁମେ ତାକୁ ବହି ଦେଖିକିରି କରିପାରିବ, ପଢ଼ିପାରିବ। ତେଣୁ ମୋର ଆଶା, ତୁମମାନେ ସମସ୍ତେ ଘରେ କ୍ଲାସ୍ ଦେଖୁଥିବ, ପଢ଼ୁଥିବ ଏବଂ ଖାତାରେ ପ୍ରଶ୍ନୋତ୍ତର ମନ ଦେଇ କରିବ। ତମେ ଭାବ ନାହିଁ ଯେ ସ୍କୁଲ ଛୁଟି ହେଇଛି, ପାଠପଢ଼ା ଚାଲିଛି, ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ତେଣୁ ତୁମମାନେ ପଢ଼ିବ, କରିବ। ବୁଝିଲା? ସେ ଯେଉଁ ବିଷୟଟି ସ୍ୱାସ୍ଥ୍ୟ ରୋଗ, ସ୍ୱାସ୍ଥ୍ୟ ସହିତ ରୋଗର କେଉଁ ସମ୍ପର୍କ ଅଛି, ମୁଁ ସେ ବିଷୟରେ ସମ୍ୟକ ଭାବରେ ବୁଝେଇଥିଲି। ସ୍ୱାସ୍ଥ୍ୟ ନେଇ ରୋଗ ନା ନାହିଁ, ଆମର ପରିଷ୍କାର ପରିଚ୍ଛନ୍ନ ପରିବେଶଟା ହେଉଛି ରୋଗ। ତେଣୁ ଆମେ ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, ପରିଷ୍କାର ପରିବେଶ ରଖିବା। ବୁଝିପାରିଲ? ତେଣୁ ତମର ବିଭିନ୍ନ ସମୟରେ ଯେଉଁ ଶରୀର ପାଇଁ ବିଭିନ୍ନ ପ୍ରକାର ଟୀକା ଦିଆଯାଉଛି, ବହିରେ ଅଛି ପୂର୍ବ ପାଠ, ବିଭିନ୍ନ ପ୍ରକାର ଟୀକା ଜନ୍ମ ସମୟରୁ 15 ବର୍ଷ ପର୍ଯ୍ୟନ୍ତ ଟୀକା ଦିଆଯାଉଛି, ତମେ ବହି ପଢ଼ିଥିବ, ଜାଣିଥିବ। ସେଇଗୁଡ଼ା ଟିକେ ଆଉ ଥରେ ମୁଁ ମନେ ପକାଇ ଦେଉଛି। ତେଣୁ ସବୁବେଳେ ପିଲାମାନେ ତମ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବ। ନିଜ ସ୍ୱାସ୍ଥ୍ୟ କେମିତି ଭଲ ରହିବ? ତମେ ଭଲ ରହିଲେ ପାଠପଢ଼ାରେ ମନ ଲାଗିବ। ଯଦି ସ୍ୱାସ୍ଥ୍ୟ ଖରାପ, ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ତମମାନେ ନିଜ ଶରୀରକୁ ବା ନିଜ ସ୍ୱାସ୍ଥ୍ୟକୁ ଜାଗରୂକ ରହିବ, ପରିଶ୍ରମ କରିବ, ବ୍ୟାୟାମ କରିବ, ବିଶୁଦ୍ଧ ବାୟୁ ଗ୍ରହଣ କରିବ, ବିଶୁଦ୍ଧ ଖାଦ୍ୟ ଗ୍ରହଣ କରିବ ନା ନାଇଁ, ଏ ବିଭିନ୍ନ ପ୍ରକାର ଜିନିଷ ଗ୍ରହଣ କରିବ। ଖାଇବା ଦ୍ୱାରା କ'ଣ ହେଉଛି ନା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଖାଦ୍ୟ ସାର କୁହାଯାଇଥିଲା, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର, ବିଭିନ୍ନ ପ୍ରକାର ସାର କୁହାଯାଉଥିଲା ଖାଦ୍ୟ ସେ ଖାଇବ। ସେଇ ଅନୁଯାୟୀ ଖାଇଲେ ଶରୀର ତମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ତୁମମାନେ ଏଇ ନୀତି ନିୟମରେ ଚାଲିବ, ସବୁବେଳେ ନିଜ ପାଇଁ ସଜାଗ ରହିବ। ବୁଝିଗଲା? ତେଣୁ ତମର ପରବର୍ତ୍ତୀ ବିଷୟଟି ଅଛି, ଦେଖିବ ବହି ତ୍ରୟୋଦଶ ଅଧ୍ୟାୟ, ବିଜ୍ଞାନ ବହି ତମର ଲେଖା ହେଇଛି ପୃଷ୍ଠା 130। 130 ପୃଷ୍ଠା ନୂତନ ବିଷୟଟି ଅଛି, ଆବର୍ଜନାର ନିଷ୍କାସନ ଆଉ ସଦୁପଯୋଗ। ତ ପିଲାମାନେ, ଆବର୍ଜନା କ'ଣ? ତୁମର ବିଷୟ ହେଉଛି ଆବର୍ଜନା ନିଷ୍କାସନ, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ଆଚ୍ଛା ପିଲାମାନେ, ତୁମର ଏଇ ବିଷୟଟି ବର୍ତ୍ତମାନ ଆଲୋଚନା ହେଉଛି। ତ ତ୍ରୟୋଦଶ ଅଧ୍ୟାୟ ଦେଖିବେ, ବିଜ୍ଞାନ ବହିରେ 130 ପୃଷ୍ଠାରେ ଅଛି, ବହି ଦେଖି ଜାଣିବ। ଆବର୍ଜନା ନିଷ୍କାସନ ସଦୁପଯୋଗ। ଆଚ୍ଛା ପିଲା, ଆଗରୁ ତ ପଢ଼ିଲ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ପାଇଁ ପରିବେଶ, ପରିବେଶ ଯେତେ ଆବର୍ଜନା ରହିବ ସେତେ ରୋଗ ସୃଷ୍ଟି ହେବ। ଆବର୍ଜନା ବୁଝୁଛ? ଘରର ଯେଉଁ ଅଳିଆ ପତ୍ର, ବାହାରେ ଯେଉଁ ସବୁ ଗଦା ହେଇଛି, ଜରି, ପ୍ଲାଷ୍ଟିକ ଜରି ହଉ, ଫଳ ହଉ, ଯାହା ଆମର, ଏ ବିଷୟରେ ଆଉ ଟିକେ ଆସନ୍ତା ଆଲୋଚନା କରିବି। କ୍ଲାସ୍ ଜଷ୍ଟ ହିଣ୍ଟ ଦେଉଛି। ଆବର୍ଜନା କହିଲେ ତମେ ବୁଝିପାରୁଥିବ। ଆବର୍ଜନା କହିଲେ ତମେମାନେ ବୁଝିପାରୁଥିବ କ'ଣ? ଘରର ଯେଉଁ ଓଳିଲା ବେଳେ ଯେଉଁ ସବୁ ବାହାରେ ଚିରା କାଗଜ, ଅଳିଆ, କାଠିକୁଟା, ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ଜିନିଷ ବାହାରେ, ସେଟା ହେଉଛି ଆବର୍ଜନା। ବୁଝିପାରୁଛ? ଏଇ ଆବର୍ଜନା ପାଇଁ ପରିବେଶ ଦୂଷିତ ହେଉଛି।
ବୁଝିହେଲା? ଆମେ ଯେତେ ପରିମାଣରେ ଆବର୍ଜନା ଜମା କରିବା, ସେତେ ପରିମାଣରେ ପରିବେଶ ନଷ୍ଟ ହେବ, ପରିବେଶ ଦୂଷିତ ହେବ ଆଉ ଆମ ଶରୀରକୁ ରୋଗ ଆଟାକ କରିବ। ବୁଝିପାରୁଛ? ତେଣୁ ସେଇ ବିଷୟର କହିବାର ତାତ୍ପର୍ଯ୍ୟ ହେଉଛି, ଆବର୍ଜନାକୁ ଯେତେ ସମ୍ଭବ ତାକୁ ନିଷ୍କାସନ କରିବ, ମାନେ ବାହାର କରିଦେବ, ତମ ପରିବେଶଟା ଦୂରେଇକିରି ଫୋପାଡ଼ି ଦେବ। ତେଣୁ ଆବର୍ଜନା ପାଇଁ ଆମକୁ କେତେକ ନିୟମ କରିବାକୁ ପଡ଼ିବ। ଯେମିତି ସ୍ୱାସ୍ଥ୍ୟ ପାଇଁ ତମେ କେତେ ନିୟମ କ'ଣ କରୁଛ? ପାଣି କେମିତି ପିଇବ, ଖାଦ୍ୟ କେମିତି ଖାଇବ, ଖାଦ୍ୟ ସବୁବେଳେ ଘୋଡ଼େଇ ରଖିବ, ପାଣି ସବୁବେଳେ ଘୋଡ଼େଇ ରଖିବ, ବାସି ଖାଦ୍ୟ ଖାଇବ ନାହିଁ। ଏଇ ଯେମିତି ପୂର୍ବ କ୍ଲାସରେ ତମେ ପଢ଼ିଥିଲ ସ୍ୱାସ୍ଥ୍ୟ ରୋଗ ବିଷୟରେ। ସ୍ୱାସ୍ଥ୍ୟ ପାଇଁ ତମେ କେତେ ନିୟମ ମାନିବାକୁ ପଡ଼ୁଛି, କେତେ ନୀତି ନିୟମ ଯିବାକୁ ପଡ଼ୁଛି, କେତେ ସଚେତନ ହେବାକୁ ପଡ଼ୁଛି। ତେଣୁ ତମମାନେ ସବୁବେଳେ ନିଜକୁ ସଚେତନ ରଖିବ, ସଜାଗ ରଖିବ, କେମିତି ତମ ପରିବେଶ ନଷ୍ଟ ନ ହୁଏ, ତମ ଶରୀର କିଛି କ୍ଷତି ନ ହୁଏ। ତେଣୁ ଏ ଯେଉଁ ଆବର୍ଜନା, ଘର ଆବର୍ଜନା ଅଛି, ତମେ ଜାଣିଥିବ ଘରୁ ଯେଉଁ ଆବର୍ଜନା ବାହାରୁଛି, ମନ୍ଦିରର ଆବର୍ଜନା ଅଛି, ମେଡ଼ିକାଲର ଆବର୍ଜନା ଅଛି ନା ନାଇଁ? ଘର, ମନ୍ଦିର, ମେଡ଼ିକାଲ, ବଡ଼ ବଡ଼ ଅନୁଷ୍ଠାନ ଯେଉଁ ଅଛି, ସବୁ ଜାଗାରୁ କିଛି କିଛି ଆବର୍ଜନା। କଳକାରଖାନା, ଯେତେ କଳକାରଖାନା ବସିଛି, ନିଶ୍ଚିତ ଆବର୍ଜନା ବାହାରୁଛି। ଅଦରକାରୀ ଜିନିଷ ଆବର୍ଜନା, ଅଦରକାରୀ ଜିନିଷ ଗୁଡ଼ାକ ସବୁ ଆବର୍ଜନା। ଆମ ଘରେ ସବୁ ଯେଉଁ ପଡ଼ିଛି, ତମେ ସ୍କୁଲ ମାନଙ୍କରେ ଆସୁଥିବ, ସ୍କୁଲ ଦେଖୁଥିବ, ସ୍କୁଲରେ ଆବର୍ଜନା ପଡ଼ୁଛି, ମନ୍ଦିରରେ ପଡ଼ୁଛି, ମେଡ଼ିକାଲରେ ପଡ଼ୁଛି, ରାସ୍ତାଘାଟରେ ପଡ଼ୁଛି। ତେଣୁ ଏଇ ଯେଉଁ ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାର ଆବର୍ଜନା, ବିଭିନ୍ନ ସ୍ଥାନର ବିଭିନ୍ନ ପ୍ରକାର ଆବର୍ଜନା। ଆମେ ପ୍ରଥମ ଯିବା ସ୍କୁଲ। ତମମାନେ ସ୍କୁଲ ଆସୁନ, ଯେତେବେଳେ ଆସୁଥିଲ ସ୍କୁଲକୁ ପୂର୍ବରୁ ପକାଅ, ସ୍କୁଲରେ କେତେ ପ୍ରକାର ଆବର୍ଜନା ବାହାରେ। ତମମାନେ ବିସ୍କୁଟ ଖାଇଲ, ଜରି ପକେଇଲ, କାଗଜ ଚିରିକିରି ପକେଇଲ, ଚକୋଲେଟ ଜରି ପକେଇଲ, ଚକୋଲେଟ ଗୁଣ୍ଡ ପଇଲା। ଏଇ ଯେଉଁ ବିଭିନ୍ନ ପ୍ରକାର ଆମ ସ୍କୁଲରୁ ଏଇଟା ହେଉଛି ଆବର୍ଜନା ଯେଉଁ ବାହାରୁଛି ସବୁ, ଜରି, ବିସ୍କୁଟ ଜରି ନା ନାଇଁ, କଲମ ଭାଙ୍ଗି ପକେଇଦେଲ, ସାଇ ସରିଗଲା, ଭାଙ୍ଗି ପଡ଼ିବ। ଏଇ ଯେଉଁ ଆବର୍ଜନା ସବୁ ବାହାରୁଛି, ସେଇ ଆବର୍ଜନା ଗୁଡ଼ାକୁ ଆମେ ଯଥାସମ୍ଭବ ନିଷ୍କାସନ କରିଦେବା, ଆମ ପରିବେଶ ପାଖରୁ ଦୂରେଇ ଦେବା। ବୁଝିପାରିଲ ପିଲାମାନେ? ପ୍ରତ୍ୟେକ ଦିନ ତମେ ଦେଖୁଥିବ, ତମର ଆଣ୍ଟି ଆସି ଘର ଓଳଉଥିବ। ଘର ଓଳେଇଲା ବେଳେ କେତେ ଆବର୍ଜନା ବାହାରେ। ସେଇ ଆବର୍ଜନା ଗୁଡ଼ାକୁ ନେଇ କ'ଣ କରିବ? ନିଷ୍କାସନ କରିବ। ମାନେ କ'ଣ? ନେଇ ବାହାର କରିଦେବ ନା, ତାକୁ ଗାତ ଖୋଳି ପୋତି ଦେବ। ବାହାର ପକେଇଲେ କ'ଣ ହବ? ସେ ବାହାର ପଡ଼ିଲା, ବର୍ଷା ପାଣି ସରିଲା, ଗ୍ୟାସ୍ ହବ। ତେଣୁ ସବୁଠୁ ବେଟର ହେଉଛି ତାକୁ ନେଇ ଗାତ ଖୋଳି ପୋତି ଦେବ। ବୁଝିଗଲା? ତେଣୁ ଇଏ ଗଲା ସ୍କୁଲର ଆବର୍ଜନା। ମନ୍ଦିର, ତମ ସ୍କୁଲ ପାଖରେ ତ ମନ୍ଦିର ଅଛି, ଦେଖିଥିବ। ମନ୍ଦିର ଆବର୍ଜନା କ'ଣ ବାହାରୁଛି ଜାଣିଥିବ, କହିବାକୁ ପଡୁଛି ଟିକେ ଟିକେ। ଧୂପକାଠି ଖୋଳ, ଦିଆସିଲି ଖୋଳ, କଦଳୀ ଚୋପା, ଜରି, ପଲିଥିନ ଜରି ଯୋଉ ଭୋଗ ନେଇକି ଆସୁଛନ୍ତି, ଭୋଗ କଲେ ପଡ଼ିଦେଲେ। ମହମବତୀ ଯୋଉ ଆମର ଧୂପବତୀ ନେଇକି ଆଇଲେ, ବତୀ ଯୋଉ ଲଗେଇଦେଲେ, ଜରି ଫୋପାଡ଼ି ଦେଲେ, ଖୋଳ ଫୋପାଡ଼ି ଦେଲେ, କଦଳୀ ଚୋପା ଛଡ଼େଇ ଦେଲେ, କଦଳୀ ଭୋଗ କଲେ, ଚୋପା ପକେଇଦେଲେ। ଏଇ ଯୋଉ ବିଭିନ୍ନ ପ୍ରକାର ଆବର୍ଜନା ବାହାରୁଛି ମନ୍ଦିର ଭିତରୁ, ସେଇ ଆବର୍ଜନାକୁ ଆମେ ଯେତେ ଦୂର ସମ୍ଭବ ନିଷ୍କାସନ କରିଦେବା, ଗୋଟେ ଜାଗାରେ ଗାତ ଖୋଳି ପୋତିଦେବା। ପୋତିଦେଲେ ଆଉ ସେ କିଛି କ୍ଷତି କରିପାରିବ ନାହିଁ, ସେ ଭିତରେ ଭିତରେ ନଷ୍ଟ ହେଇଯିବ। ଯଦି ନେଇ ବାହାରେ ପକେଇଦେବା, କ'ଣ ଅଛି? ପଚିବ, ସଢ଼ିବ, ଗନ୍ଧେଇବ। ସେ ଯୋଉ ଗ୍ୟାସ୍ ବାହାରିବ, ସେ ଗ୍ୟାସ୍ ଆଉ କ'ଣ ହବ ନା ବାୟୁରେ ମିଶିବ। ସେଇ ବାୟୁକୁ ଯଦି ଆମେ ସେବନ କରିବା ବା ଆମେ ଗ୍ରହଣ କରିବା, ଆମକୁ ନାନା ପ୍ରକାର ରୋଗ ହେବ। ତେଣୁ ଯେତେ ଦୂର ସମ୍ଭବ ଆମେ ସେଥିରୁ ଦୂରେଇ ରହିବା ଉଚିତ। ଇଏ ହେଲା ମନ୍ଦିରର ଆବର୍ଜନା। ବୁଝିପାରିଲ? ଯିବା ଆମର ଘର, ନିଜ ଘରେ ଯୋଉ ରହୁଛ, ସେ ଘର ଯୋଉ ଆବର୍ଜନା ସବୁ ବାହାର ଜାଣିଥିବ। ଘର ଓଳେଇଲେ ଯୋଉ ବାହାରେ, କାଠି କୁଟା ଅଳିଆ ପତ୍ର ଯୋଉ ବାହାରେ, ଚିରା କାଗଜ ଜରି ଫରି ଯୋଉ ବାହାରେ, ନିଶ୍ଚିତ ବାହାରିବ। ସମସ୍ତଙ୍କ ଘରୁ କିଛି ନା କିଛି ଆବର୍ଜନା ବାହାରୁଥିବ। ସେଇ ଆବର୍ଜନା ନେଇକିରି ବାହାରେ ଫୋପାଡ଼ି ଦବ ବା ତାକୁ ଗାତ ଖୋଳି ପୋତି ଦବ। ବାହାରେ ପକେଇବ ନାହିଁ, ପକେଇଲେ ପରିବେଶ ନଷ୍ଟ ହବ। ଯଦି ପୋଡ଼ିଦବ, ତାହା ବି ନଷ୍ଟ ମାନେ ପରିବେଶ ଦୂଷିତ ହବ। କେମିତି ନା ପୋଡ଼ିଦେଲେ କ'ଣ ହବ? ସେ ଧୂଆଁ ବାହାରିବ, ବାୟୁରେ ମିଶିବ, ନା ନାହିଁ? ତେଣୁ ଯଥାସମ୍ଭବ ତାକୁ ଗାତ ଖୋଳି ପୋତିବ। ମେଡ଼ିକାଲ ଯିବା। ମେଡ଼ିକାଲରେ ସେମିତି କ'ଣ ହେଉଛି ଦେଖୁଥିବ। ମେଡ଼ିକାଲ ଯିଏ ଯାଉଥିବ ଦେଖିଥିବ କେତେ କ'ଣ ପଡ଼ିଛି, ମେଡ଼ିସିନ ଖୋଳ, ସିରିଞ୍ଜି, ଛୁଞ୍ଚି, ଔଷଧ ଖୋଳ, ଔଷଧ ଶିଶି, ଯାବତୀୟ ତୁଳା, ବ୍ୟାଣ୍ଡେଜ କପଡ଼ା, ବିଭିନ୍ନ ପ୍ରକାର ଜିନିଷ ସେଠି ପଡ଼ିଥିବ। ସେଇ ଜିନିଷ ଯଦି ବାହାରେ ପଡ଼ି ରହିବ, ବର୍ଷା ହେଲା, ପାଣି ତାପରେ ପଡ଼ିଲା, ସଢ଼ିଲା, ଗ୍ୟାସ୍ ହେଲା। ତେଣୁ ସେଇ ଯେଉଁ ଅପରିଷ୍କାର ଜିନିଷ ବା ଆବର୍ଜନାକୁ ଆମେ ଯଥାସମ୍ଭବ ଓଳେଇ ଆଳେଇ ଏକାଠି କରି ନେଇକି ବାହାରେ ଗାତ ଖୋଳି ପୋତିଦେବା। ଆମର ମେଡ଼ିକାଲ ସବୁବେଳେ ସ୍ୱାସ୍ଥ୍ୟ ରହିବା ଦରକାର, ମେଡ଼ିକାଲଟା ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ତେଣୁ ଆମେ ରୋଗ ହେଲା ମେଡ଼ିକାଲ ଯାଉଛୁ, ଯଦି ମେଡ଼ିକାଲ ଅପରିଷ୍କାର ରହିବ, ରୋଗୀ ସେଠି କ'ଣ ଭଲ ହେବ? ତେଣୁ ଯଥାସମ୍ଭବ ଆମ ପରିବେଶ ବା ଯେଉଁ ମେଡ଼ିକାଲ, ଏ ପରିବେଶଟାକୁ ସଫା ସୁତୁରା ରଖିବା। ଏଥିପାଇଁ ସରକାର ତରଫରୁ ସବୁ ରହିଛନ୍ତି କର୍ମଚାରୀ, ପିଅନ ରହିଛନ୍ତି, ଝାଡ଼ୁଦାର ରହିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖିବେ। ତେଣୁ ଯଥାସବୁ ସମ୍ଭବ ଆମେ ଆବର୍ଜନାକୁ ନିକ୍ଷେପ କରିଦେବାର ଅଛି, ବାହାରକୁ ଫୋପାଡ଼ି ଦେବାର ଅଛି ବା ତାକୁ ଗାତ ଖୋଳି ପୋତି ଦେବାର ଅଛି। ରାସ୍ତାଘାଟ ଦେଖିଥିବ, ରାସ୍ତାଘାଟରେ ଲୋକମାନେ ଯାଉଛନ୍ତି, ସବୁ ବାହାରେ ପକାଉଛନ୍ତି, ଖାଇଲେ ପଲିଥିନ୍ ପକେଇଦେଲେ, ଟୁଙ୍ଗାରେ ପକେଇଦେଲେ, ଯାହା ଯାହା ଅଧିକ ଜିନିଷ ପାଇଲେ ହାତରେ ତାକୁ ରାସ୍ତା ଫୋପାଡ଼ିଦେଲେ। ସେଇ ଯେଉଁ ପରିବେଶକୁ ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତେଣୁ ଏଇ ଯେଉଁ ଆବର୍ଜନାକୁ ଆମେ କ'ଣ କରିବା ନା ସବୁବେଳେ ଗାତ ଖୋଳି ପୋତିଦେବା। ସହର ମାନଙ୍କରେ ବ୍ୟବସ୍ଥା କରାଯାଇଛି, ମ୍ୟୁନିସିପାଲିଟି ତରଫରୁ ଆମର କରାଯାଇଛି, ବାକ୍ସ ଥୁଆ ତିନିଟା ତିନି ରଙ୍ଗର, ପ୍ଲାଷ୍ଟିକ କୋଉଥିରେ ପଡ଼ିବ, ଜରି କୋଉଥିରେ ପଡ଼ିବ, ଅଳିଆ ଆବର୍ଜନା କୋଉଥିରେ ପଡ଼ିବ, ତିନି ରଙ୍ଗର ଥୁଆଯାଇଛି। ସେଇ ଆବର୍ଜନାକୁ ତିନି ତିନି ଜାଗାରେ ଥୋଇଦେବ। ଗୋଟେ ଜାଗାରେ ଡବାରେ ନେଳି ଡବା, ହଳଦିଆ ଡବା, ଧଳା ଡବା ଥୁଆ ହେଇଥିବ ଏମିତି। ତମ ବହିରେ ଦେଖିବ, ବହିରେ ସବୁ ଦେଇଥିବ ନା ନାଇଁ? ସେଇ ଯେଉଁ ଆବର୍ଜନା ସବୁ ନେଇ ବିଭିନ୍ନ ଏଇ ଯେଉଁ ବହି ଦେଖ ତମର ନେଇକି ପୃଷ୍ଠା 132 ପୃଷ୍ଠା ଦେଖ, ନେଳି, ହଳଦୀ, ନାଲି, ନେଳି, ହଳଦୀ, ଏସବୁ ସହରମାନଙ୍କରେ ଅଛି, ଗାଁରେ ଆମର ବେଶୀ ବ୍ୟବହାର ହେଇନାହିଁ। ଦେଖ, ମାଟିରେ ଯୋଉ ମିଶିଯିବ ଯୋଉଗୁଡ଼ାକ ସେ ରହିଲା ନେଳି, ଆଉ ଯୋଉଗୁଡ଼ାକ ରହିଲା ପୁନଃ ବ୍ୟବହାର ହେଇପାରିବ, ମାନେ ଆଉଥରେ ବ୍ୟବହାର ହେଇ ପ୍ଲାଷ୍ଟିକ ଗୁଡ଼ାକ, ଯୋଉ ପ୍ଲାଷ୍ଟିକ ବାଲ୍ଟି ମଗ ଯୋଉ ଭାଙ୍ଗଲା, ତାକୁ ନେଇ ଆମର ଯୋଉ ହଳଦିଆ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ ପକେଇଦେବା, ସେ ଆଉଥରେ ବ୍ୟବହାର ହେଇପାରିବ। ତାକୁ ମେସିନ୍ ନେଇ ତରଳେଇ ଦେଇକି ଆଉଥରେ ପୁନଃ ବ୍ୟବହାର ହେଇପାରିଲା। ଯୋଉ ନାଲିଆଟା ଅଛି, ପୁନଃ ବ୍ୟବହାର ଅଯୋଗ୍ୟ, ଯୋଉଟାକ ବ୍ୟବହାର ହେଇପାରିବ ନାହିଁ, ତାକୁ ନେଇ ହଳଦିଆ ନାଲି ବାକ୍ସରେ ପକେଇବ ବା ନାଲି ଡଷ୍ଟବିନ୍ରେ ପକେଇବ। ଏଇଭଳି ଭାବରେ ତମେ ଆବର୍ଜନା ଗୁଡ଼ିକୁ ତାର ନିଜ ନିଜ ଡଷ୍ଟବିନ୍ ଅନୁଯାୟୀ ସାଜି ରଖିବେ। ଆମେ ତ ଗାଁର ସେମିତି ନାହିଁ, ଗାଁର ଆମର ସିଷ୍ଟମ ନାହିଁ, ଆମେ ନେଇ ଗାତ ଖୋଳି ପୋତିଦେବା। ହେଲା, ଏଇ ହେଉଛି ଆମର ଆବର୍ଜନା ନିଷ୍କାସନ, ତାର ସଦୁପଯୋଗ, ମାନେ ତାକୁ ଠିକ କାମରେ ଲଗେଇବା। ଯାହା ଦରକାର ନାହିଁ ତାକୁ ଗୋଟେ ଜାଗାରେ, ଯାହା ଦରକାର ହବ ତାକୁ ଗୋଟେ ବାକ୍ସରେ, ହଳଦୀ ବାକ୍ସରେ ବା ହଳଦୀ ଡଷ୍ଟବିନ୍ରେ, ଆଉ ଗୋଟେ ନେଳି ତମ ଡଷ୍ଟବିନ୍ ଅଛି, ଚିତ୍ର ଦେଖିକି ବହିରେ, ଯୋଉଟାକ ମାଟିରେ ମିଶିଯିବ, କାଗଜ, କାଠିକୁଟା ଏସବୁ ଗୁଡ଼ାକ ମାଟିରେ ମିଶିଯିବ, ତାକୁ ଅଲଗା ରଖା। ଏଇଭଳି ଭାବରେ ତମମାନେ ବା ସହରରେ ଏଇଭଳି ଲୋକମାନେ ସହରରେ କରୁଛନ୍ତି। ଆମର ଗାଁ ଗହଳି ସେମିତି ସିଷ୍ଟମ କରାଯାଇନାହିଁ, ହେଲା, ଛକ ଜାଗା ମାନଙ୍କରେ ରଖାଯାଇନାହିଁ। ମ୍ୟୁନିସିପାଲିଟି ଏରିଆରେ ଯଦି ହେଇଯିବ ହେଇଯିବ। ତେଣୁ ମ୍ୟୁନିସିପାଲିଟି ଏରିଆ, କଟକ ଏରିଆରେ ସବୁ ରଖାଯାଇଛି। ଯେତେକ ଲୋକ ସେଠି ରହୁଛନ୍ତି, ବାସ କରୁଛନ୍ତି, ନିଶ୍ଚିତ ବହୁତ ପରିମାଣରେ ଅଳିଆ ଆବର୍ଜନା ବାହାରୁଥିବ। ସେଇ ଅଳିଆ ଆବର୍ଜନା ନେଇକରି ତାଙ୍କ ପାଇଁ ତିନିଟା ରଙ୍ଗର ଡଷ୍ଟବିନ୍ ଥୁଆଯାଇଛି, ନେଳି ରଙ୍ଗ, ହଳଦୀ ରଙ୍ଗ, ନାଲି ରଙ୍ଗ। କୋଉଠି କୋଉ ଡଷ୍ଟବିନ୍ରେ କ'ଣ ପଡ଼ିବ ତାଙ୍କୁ ସମୟ ସୂଚନା ଦିଆଯାଇଛି, ସେମାନେ ସବୁ ସେଇ ଅନୁସାରେ ପକେଇବେ, ସେସବୁ ନଷ୍ଟ ହେବ। ବୁଝିପାରିଲ? ଏଇ ହେଉଛି ତମର ଆବର୍ଜନା ନିଷ୍କାସନ ଆଉ ତାର ସଦୁପଯୋଗ। ଠିକ କାମରେ ଲଗେଇବ। ପ୍ଲାଷ୍ଟିକଟା ଭାଙ୍ଗିବ, ତାକୁ ଆଉଥରେ କରିବ, କିନ୍ତୁ କାଚ, ଜରି, କାଗଜ ଏସବୁ ପୋତିବାର ଅଛି। ସେମାନେ ସେ ଡବାରେ ପୁରେଇବେ ବା ଡଷ୍ଟବିନରେ ପୁରେଇବେ, ତାକୁ ନେଇକି ଗାତ ଖୋଳି ପୋତିବେ। ଯାହା ଦରକାର ଆଉଥରେ ତାକୁ ନେଇ କାମରେ ଲଗେଇବେ, ଯାହା ଦରକାର ନାହିଁ ତାକୁ ଗାତ ଖୋଳିକି ପୋତିବେ। ବାକ୍ସ ଥୋଇବା କାରଣ, ଡଷ୍ଟବିନ୍ ଥୋଇବା କାରଣ ହେଉଛି ଏଠି ସେଠି ନ ପକେଇକିରି ନେଇକି ଡଷ୍ଟବିନରେ ପକେଇବେ। ତେଣୁ ତମେ ସମସ୍ତେ ଗୋଟେ କଥା କରିବ, ଘର ମାନଙ୍କରେ ଡଷ୍ଟବିନ୍ ରଖିବ, ଘରେ ମାନଙ୍କରେ ଡଷ୍ଟବିନ୍ ରଖିବ, ଅଳିଆ ଆବର୍ଜନା ନେଇକିରି ପୋତିବ। ସବୁ ଜାଗାରେ, ମନ୍ଦିରରେ, ମେଡ଼ିକାଲରେ, ଘରେ, ସ୍କୁଲରେ। ତମେ ଦେଖିଥିବ ଆମ ସ୍କୁଲରେ ଡଷ୍ଟବିନ୍ ହେଇଛି, ପ୍ରତି କ୍ଲାସରେ ଥୁଆ ହେଇଥିଲା, ପ୍ରତି ରୁମ୍ରେ ଡଷ୍ଟବିନ୍ ଥୁଆ ହେଇଥିଲା। ଆମର କ'ଣ ପ୍ରକାର ଥୁଆ ହେଇଥିଲା, ସେଇ ଡଷ୍ଟବିନ୍ରେ ପକେଇବ। ତେଣୁ ଏଇ ପ୍ରକାର ତମମାନେ ସବୁ ଆବର୍ଜନାକୁ ନିଷ୍କାସନ କରିବ ଆଉ ଯାହା ଦରକାର ତା କାମରେ ଲଗାଇବ। ସହର ମାନଙ୍କରେ ଦେଖିଥିବ, ତମ ନଜର ପଡ଼ିଥିବ, ସହର ମାନଙ୍କରେ ଗାଡ଼ି ଥାଏ, ଗାଡ଼ି ଆସିବ, ଯୋଉ ସବୁ ଡଷ୍ଟବିନ୍ରେ ଥାଏ ସବୁ ସେ ଡଷ୍ଟବିନ୍ରୁ ଅଳିଆ ଆବର୍ଜନା ନେଇ କାଢ଼ିକି ସେ ଗାଡ଼ିରେ ଲୋଡ଼ କରିବେ, ତାକୁ ନେଇ ବାହାରେ ଗାତ ଖୋଳିକିରି ପୋତିଦେବେ। ପୋଡ଼ିବେ ନାହିଁ। କହିଲେ ପୋଡ଼ିଲେ କ୍ଷତି ହେଉଛି। କ୍ଷତି ହେନି ପୋଡ଼ିଲେ ଧୂଆଁ ବାହାରିବ ନା ନାହିଁ? ତେଣୁ ସେ ଧୂଆଁ ବାହାରି ମିଶିବ, ଆମ ପାଇଁ କ୍ଷତିକାରକ ହେବ। ତେଣୁ ପିଲାମାନେ, ତମେ ଆବର୍ଜନାକୁ ଏଇଭଳି ଭାବରେ ନିଷ୍କାସନ କରିବ। ଆବର୍ଜନାର ସଦୁପଯୋଗ କର। ନଡ଼ିଆ ଧର, ନଡ଼ିଆ ଫୋପାଡ଼ି ଦେଉଛ, ତାକୁ ସଢ଼େଇ କରିବ। ଆଗରୁ ତ ସଢ଼େଇ ଯାଉଥିଲା ନା ନାଇଁ? ଆଉ ନଡ଼ିଆ ପତ୍ରରୁ ଯେଉଁ ଆମର ହେଉଛି ଦଉଡ଼ି ହେଉଛି ନା ନାଇଁ? ଅଖା ହେଉଛି, ତାକୁ କାମରେ ଲଗେଇବ। ଏସବୁ କାମରେ ଲାଗେ, ତାକୁ ଫୋପାଡ଼ି ଦେବ ନାହିଁ। ଏଭଳି ଭାବରେ ଆମେ ତାର ସଦୁପଯୋଗ କରିବା। ତମେ ଜାଣିଛ, ପାଇଖାନା, ଗୋଶାଳା ବା ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବ୍ୟବହାର କରାଯାଏ। ଆମର ଯେଉଁ ଲାଟିନ୍ ଯେଉଁ ତମ ସବୁ ଘରମାନଙ୍କରେ ଅଛି, ପାଇଖାନା ଯେଉଁ ମଳ, ଗୋଶାଳା ମାନେ ଗାଈ ଯେଉଁ ରହିଛି ଗୋଶାଳା, ଗୁହାଳର ଆବର୍ଜନା, ଗାଈ ଯେଉଁ ରହିଲା ଗୁହାଳରେ, ତା ଯେଉଁ ଗୋବର, ତା ଯେଉଁ ସାର ହେଉଛି, ଜୈବିକ ବାଷ୍ପ ତିଆରି ହେଉଛି। ଗୋବର ଗ୍ୟାସ୍ ଆମର ହେଉଛି, ଗୋବର ପ୍ଲାଣ୍ଟ ହେଉଛି, ଗୋବର ଗ୍ୟାସ୍, ଗୋବର ଘଷି କରୁଛନ୍ତି, ଗୋବର ଖତ କରି ଯାହା ବିଲରେ ପକାଯାଉଛି, ସେଟାକ ତାର ସଦୁପଯୋଗ ହେଉଛି, କାମରେ ଲାଗୁଛି। ତାକୁ ଆମେ ଫୋପାଡ଼ୁନୁ। ଆମର ଯେଉଁଟା ଦରକାରୀ କାମରେ ଆସିବ, ଆମେ ତାକୁ କାମରେ ଲଗେଇବା। ଯେଉଁଟା ଅଦରକାରୀ, ତାକୁ ଆମେ ବାହାର କରି ଦେବା। ନେକଚାନ୍ଦ ନାଁ ଗୋଟେ ବହି ଦେଇ ଦେଖିବ, 132 ପୃଷ୍ଠା, 34 ପୃଷ୍ଠା ଲେଖା ହେଇଛି। ନେକଚାନ୍ଦ ନାମକ ଜଣେ ଶିଳ୍ପୀ ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ କରିଥିଲେ। ସବୁ ବିଭିନ୍ନ ପ୍ରକାର ଜିନିଷ ଗୋଟେଇ କରିଥିଲେ, ପ୍ଲାଷ୍ଟିକ ଜିନିଷ ଗୁଡ଼ାକ। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ, ପରେ ସେଗୁଡ଼ିକୁ ବ୍ୟବହାର କରି ଉଦ୍ୟାନ ନିର୍ମାଣ କଲେ। ତା ନାଁ ହେଉଛି ପ୍ରସ୍ତର ଉଦ୍ୟାନ। ପ୍ରସ୍ତର ଉଦ୍ୟାନ କରିଥିଲେ କିଏ? ନେକଚାନ୍ଦ। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟବସ୍ତୁକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଉଛି। ତାଳଚେର ତାପଜ ବିଦ୍ୟୁତ କାରଖାନା, ଅନୁଗୁଳର ଆଲୁମିନିୟମ କାରଖାନା ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। ବର୍ତ୍ତମାନ ଦେଖୁନ, ଯେଉଁ ଫ୍ଲାଇ ଆସ୍ ବ୍ରିକ୍ ଆମର ଇଟା ତିଆରି ହେଉଛି, ପାଉଁଶର ତିଆରି ଇଟା ହଉନି? ଭାଟି ଦେଖିବ ପାଖରେ। ସେହିପରି ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ଖାଦ ମାନେ ସ୍ଲାବ, ଯେଉଁ ପାଉଁଶ ଭଳିଆ ବାହାରୁଛି, ଖାଦ ଅଂଶ, ଯେମିତି ଆମର ଅଟା ଚଲେଇଲେ ବାହାରୁଛି ଚୋକଡ଼, ଖାଦ ଅଂଶ, ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଉଥିବା ଖଣି ବା ରାସ୍ତାଘାଟରେ ପକାଇ ଦେଉଛୁ। ସେ ଯେଉଁ ଗୁଣ୍ଡ ଗୁଡ଼ାକ ନେଇକରି ଆମେ ରାସ୍ତା ଖାଲ ହେଇଛି, ସେ ଖାଲରେ ପୁରେଇ ଦେଲେ ସମାନ ହେଇଗଲା। ସାଧାରଣତଃ ଦେଖି ଭାଟିରେ ଇଟା ପଡ଼ିଗଲା ପରେ ଯେଉଁ ଆମର ରାବିଶ କହନ୍ତି, ରାବିଶ ଧଳା ଧଳା ହେଇଯାଉଛି, ପାଉଁଶ ବାହାରୁଛି, ସେ ରାବିଶ ବି ଆମର କାମରେ ଲାଗୁଛି। ରାସ୍ତାଘାଟ କାଦୁଅ ହେଇଛି, ସେ କାଦୁଅରେ ପକେଇଦେଲେ, ଖାଲ କରି ପୋତିଦେଲେ, ହେଇଗଲା। ବୁଝିଲା? ଏଇ ହେଉଛି ଆମର ଆବର୍ଜନାର ସଦୁପଯୋଗ। ତେଣୁ ଏଇଭଳି ଭାବରେ ତମେ ଆବର୍ଜନାକୁ ନିଷ୍କାସନ କରିବ, ଯାହା ଦରକାର ତାକୁ କାମରେ ଲଗାଇବ। ହେଲା। ଆଜିକାଲି ସେଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ବାହାରୁଛି। ପିଲାମାନେ, ତମର ଏଇ ଯେଉଁ ବିଷୟଟି ଆଜି ପଢ଼େଇଲି, ଆବର୍ଜନା କ'ଣ ବୁଝିପାରିଲ, ନିଷ୍କାସନ କେମିତି ହେଉଛି ତାକୁ ବୁଝିଲ, ଆଉ କ'ଣ ତାର ସଦୁପଯୋଗ କେମିତି ହେଉଛି, କେମିତି କାମରେ ଲାଗୁଛି। ନଡ଼ିଆ କଥା କହୁଛି, ନଡ଼ିଆ ଭାଟିରେ ଯେଉଁ ଇଟା ଜଳିଗଲା ପରେ ପାଉଁଶ ବାହାରୁଛି ସେଇଟା, କୋଇଲା କାରଖାନାରେ ତାଳଚେରରେ ଯେଉଁ ଗୁଣ୍ଡ ବାହାରୁଛି ସେ କେମିତି ବାହାରୁଛି, ଏଇ ସବୁ ଆବର୍ଜନା ଗୁଡ଼ିକ ଆମର ସବୁ କାମରେ କେମିତି ଲାଗୁଛି ତମମାନେ ଜାଣିପାରିଲ। ଯାହା ହଉ, ଆଜି ତ ସମୟ ହେଇଯାଇଛି। ବିଷୟବସ୍ତୁ ଉପରେ ଆଶା ତୁମମାନେ ବୁଝିପାରିବ, ଜାଣିପାରିବ ଏବଂ ବହିଟି ଭଲକି ପଢ଼ିବ। କିଛି କଷ୍ଟ ନାହିଁ, ନିଜେ ପଢ଼ି ନିଜେ ବୁଝିପାରିବ। ଯାହା ବି କହିବି ତମେ ଶୁଣିଲ, ସେୟା ହିଁ ଲେଖାଯାଇଛି ବହିରେ। ତମମାନେ ପଢ଼ିବ, ବୁଝିବ, ଜାଣିବ। ହେଲା, ଆଜି ସମୟ ହେଇଛି। ଆଉ ତମ ପାଇଁ ମୁଁ ବର୍ତ୍ତମାନ ପାଠ ଦେଉଛି ଘରକୁ HW। ତେଣୁ ତମମାନେ HW କରିବ ଘରେ ଖାତାରେ ବସିକିରି। HW ଲେଖ। ବିଜ୍ଞାନ ବହିର ପୃଷ୍ଠା ତମେ ଦେଖିବ, ତମର ଅଛି 135 ଆଉ 136। 135, 136ର 1 ନମ୍ବରରୁ ଅଛି 6 ନମ୍ବର ଯାଏଁ। 1 ନମ୍ବରରୁ 6 ନମ୍ବର ଯାଏଁ ପ୍ରଶ୍ନର ପ୍ରଶ୍ନ ଉତ୍ତର କରିବ। ପିଲାମାନେ, ଆଜି ରହୁଛି ଏତିକି। ତେଣୁ ତମମାନେ ମୋର ଆଶା ପାଠ ପଢ଼ିବ, ପାଠ କରିବ, ବୁଝିବ, ସୁଝିବ, ଲେଖିବ। ରହୁଛି,